କୋଭିଡ ସ୍ଥିତି ଯୋଗୁଁ ସଙ୍କଟରେ ଓଡ଼ିଶା ଅର୍ଥନୀତି। ରାଜ୍ୟର ଅର୍ଥନୀତି ଯେଉଁ ଗତିରେ ଆଗକୁ ବଢ଼ୁଥିବା ସେଥିରେ ଅଙ୍କୁଶ ଲାଗିଛି। 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ ତାହା ନିଷ୍ଫଳ ହୋଇଛି। ଓଡ଼ିଶାର ଅଭିବୃଦ୍ଧି ହାର 6.13% ପହଞ୍ଚିବ ବୋଲି ସରକାରଙ୍କର ଆଗୁଆ ଆକଳନ ଅକାମୀ ହୋଇପଡ଼ିଛି। ପ୍ରତିକୂଳ ପରିସ୍ଥିତିରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ପ୍ରାୟ 2% ଖସିଯିବ ବୋଲି ଅର୍ଥ ବିଭାଗ ପୁନଃ ଆକଳନ କରିଛି। ଏହା ସହିତ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜସ୍ୱ ସଂଗ୍ରହ 25% ହ୍ରାସ ପାଇବ ବୋଲି ମଧ୍ୟ ଆଗୁଆ ଆକଳନ କରାଯାଇଛି। 2020 ଆର୍ଥିକ ବର୍ଷ ପାଇଁ 1.5 ଲକ୍ଷ କୋଟିର ଆର୍ଥିକ ବଜେଟ୍ ପ୍ରସ୍ତୁତ ହୋଇଥିଲା, କିନ୍ତୁ କୋଭିଡ ପରିସ୍ଥିତି ଯୋଗୁଁ 7 ମାସ ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟର 50% ଟିକସ ସଂଗ୍ରହ ପୂରଣ ହୋଇନି। ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟ ଏ ବାବଦରେ ଯେତିକି କ୍ଷତିପୂରଣ ପାଇବାକୁ ହକଦାର, ସେଥିରେ ମଧ୍ୟ ବାଧକ ସାଜିଛି କୋଭିଡ। ତେଣୁ ପରିସ୍ଥିତି ସମ୍ଭାଳିବାକୁ ରାଜ୍ୟ ସରକାରଙ୍କର ଏକମାତ୍ର ଭରସା ହେଉଛି ଖଣିଜ ରାଜସ୍ୱ ଓ ବ୍ୟାଙ୍କରେ ଖର୍ଚ୍ଚ ହୋଇ ନପାରି ପଡ଼ି ରହିଥିବା ବଳକା ଅର୍ଥ। କରୋନା ସଂକ୍ରମଣ ସ୍ଥିତିରେ ସ୍ୱାସ୍ଥ୍ୟ ସଙ୍କଟ ଟାଳିବା ପାଇଁ ଖର୍ଚ୍ଚର ବୁଝାମଣା କରାଯାଇ ପାରିବନି। ତେଣୁ ପରିସ୍ଥିତି ସମ୍ଭାଳିବା ପାଇଁ ଋଣ ହିଁ ଏକମାତ୍ର ବିକଳ୍ପ ରହିଛି। ଏହା ସହ ଏହା ନିଅଣ୍ଟ ସମ୍ଭାଳିବାକୁ ଋଣ ଭରସା। ଏହା ସହିତ ଫିସ୍କାଲ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଅର୍ଥ ବିଭାଗ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।